ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ପଞ୍ଚାୟତର ଟଟରଙ୍ଗ ଗ୍ରାମରେ ଆଜି ଶହ ଶହ ସଂଖ୍ୟାରେ କର୍ମୀମାନେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କିଛି ଦିନ ହେଲା ନୂତନ ଭାବେ ବିଜେଡି ଦଳ ପକ୍ଷରୁ ଜଗବନ୍ଧୁ ଦାସ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେବା ପରେ ଏବେ ସମଗ୍ର ଜିଲ୍ଲାରେ ପଞ୍ଚାୟତ ସ୍ତରରୁ ଦଳର ସଂଗଠନ ମଜବୁତ କରିବା ସହ ସମସ୍ତ ବ୍ଲକକୁ ବ୍ଲକ ବୁଲି ଲୋକଙ୍କ ସମସ୍ୟା ବୁଝିବା ଏବଂ ସମାଧାନ କରିବାରେ ତତ୍ପର ଥିବା ଦେଖିବାକୁ ମିଳିଛି। ସେପଟେ ତୃଣମୂଳ ସ୍ତରରୁ ଯେପରି ଦଳ ମଜବୁତ ରହିବ ଏବଂ ଜିଲ୍ଲାରେ ଯେପରି ଦଳର ଦବଦବା ରହିବ, ସେଥିଲାଗି ଦଳ ପକ୍ଷରୁ ଏବେଠାରୁ ହିଁ ରଣନୀତି ପ୍ରସ୍ତୁତ କରିଛି। ସେଥିଲାଗି ଆଜି ଦଳ ପକ୍ଷରୁ ଅନୁଗୁରୁ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 8 ଖଣ୍ଡ ଗ୍ରାମର ଶତାଧିକ କର୍ମୀ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଆପ୍ୟାୟିତ ହୋଇ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ମାଇନରିଟି ସେଲ୍ର ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ମରିୟମ ରଇତ, ଜେମ୍ସ ରାଇକା, ପ୍ରେମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, A1 Odisha.